ଆମେ 24 ବର୍ଷ ଶାସନ କାଳରେ ଖଣ୍ଡି ଓଡ଼ିଆ କହୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଭାଷାରେ କେବେ ସମ୍ବୋଧନ କରିବାର ଦେଖିନଥିଲୁ। ହଠାତ୍ 2 ଦିନ ତଳେ ଗୋଟିଏ ଚିଠି ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବାଣ୍ଟିଛନ୍ତି। ମିଡ଼ିଆ, ସୋସିଆଲ ମିଡ଼ିଆରେ ବୁଲୁଛି। ସତ ଚିଠି ମିଛ ଚିଠି ଆମେ ତ କହିପାରୁନୁ, କିନ୍ତୁ ବୁଲୁଛି ଚିଠି। ବର୍ତ୍ତମାନ ମିଛ ଚିଠି ଏଇଥିପାଇଁ କହୁଛି, ଚିଠିରେ ଯାହା ଲେଖା ହେଇଛି ତା ବାସ୍ତବ ଚିତ୍ର ନୁହଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆରେ ପୁଣି ଲେଖା ହେଇଛି।
ଦୀର୍ଘ 24 ବର୍ଷ, 25 ବର୍ଷ ଧରି ଯେଉଁ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି ଓଡ଼ିଶାକୁ, ବିଜେଡ଼ି ବିଜେପି ଦୁଇ ଜଣ ମଧ୍ୟ ସାଙ୍ଗରେ ରହିକରି 9 ବର୍ଷ କାଳ ଶାସନ କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଯେଉଁଟା ଲୁଚି ଛୁପି କରି ଯେଉଁ ବିଜେପିକୁ ସପୋର୍ଟ କରୁଥିଲେ, ଆଗରେ ଏକା ସାଙ୍ଗରେ ରହୁଥିଲେ। ଯେତେବେଳେ କଂଗ୍ରେସ ସେମାନଙ୍କୁ ଏକ୍ସପୋଜ କରିଦେଲା, ଡକ୍ଟର ଅଜୟ କୁମାର ଆସିଲା ପରେ ଯେତେବେଳେ ବିଜେଡ଼ି ଏବଂ ବିଜେପିର ବାହାଘର ସମ୍ପନ୍ନ କରାଗଲା ପ୍ରତ୍ୟେକ ବ୍ଲକରେ, ଗାଁରେ, ଦୀର୍ଘ 24 ବର୍ଷ ଦେଲା ପରେ ମଧ୍ୟ ନବୀନ ପଟ୍ଟନାୟକ ଯେଉଁଟା ଆଜି ଗୋଟେ ରାଜ୍ୟକୁ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ କରିପାରିଲେ ନାହିଁ, ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିକି ରଖିଥିଲା ଯେଉଁ ନବୀନ ପଟ୍ଟନାୟକ, ତାକୁ କେବେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ମୁଁ ସୂଚାଇ ଦେବାକୁ ଚାହେଁ ଯେ ବିଜେଡ଼ି ଏବଂ ବିଜେପି ଯେଉଁମାନେ ପ୍ରୋଟେକ୍ସନ୍ ଦିଆଦେଇ ହେଇକି ରହିଛନ୍ତି ଏବଂ ପୁଣି ଥରେ ତାଙ୍କର ମେଣ୍ଟ ହେବାର ସୁନିଶ୍ଚିତ, ଆଜି ନହେଲେ କାଲି ହେବ। ଏବଂ ଅପେକ୍ଷା କୋଉଠି ଅଛି? ଯେଉଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିକିରି ଦେଉଛନ୍ତି ଯେ ଆମେ ଅଶ୍ୱିନୀ ବାବୁ, ଯେଉଁକି ବିଜେପିର ପ୍ରାର୍ଥୀ ରାଜ୍ୟସଭାରେ, ତାଙ୍କୁ ଆମେ ସମର୍ଥନ ଦେବୁ, ଏଥିରେ ମେଣ୍ଟ ହେବ କି ନ ହେବ ଏଥିରେ ପ୍ରଶ୍ନ କେଉଁଠି ଉଠୁଛି? ସେମାନେ ନ ଚାହିଁଲେ ବି ଇଏ ସେ ଜାଗାରେ ପହଞ୍ଚିକରି ସରେଣ୍ଡର କରିବା ପାଇଁ ପ୍ରସ୍ତୁତ। ଇଏ ହେଉଛି ବିଜେଡ଼ିର କାରନାମା। ତ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଟା ରହିଯାଇଛି ତାଙ୍କର ଇତିହାସ, ବାହାରୁ କଣ୍ଟ୍ରାକ୍ଟର ଆସିବେ, ଅଣରାଜ୍ୟ ଲୋକ ଆସି ଓଡ଼ିଶାରେ ରାଜତ୍ୱ କରିବେ ଏବଂ ଏଠି ଓଡ଼ିଶାର ଲୋକମାନେ ଗୋଡ଼ି ମାଟି ବେଚିକରି ଥିବେ। ଏଠି ଆଦିବାସୀ ଏବଂ ଦଳିତ ଲୋକମାନଙ୍କ ମାନଙ୍କୁ କେମିତି କଷ୍ଟ ଦିଆଯାଉଛି, ସେଟା ଓଡ଼ିଶାର ଲୋକମାନେ ସବୁ ଦେଖି ସାରିଲେଣି। ଓବିସିର ଯେଉଁଟା କହିଲେ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଜନଗଣନା ହେଇପାରିଲା ନାହିଁ। ସେଥିରେ ପଚାରୁଛନ୍ତି, ଆପଣମାନେ ଖୁସି ତ? ତ ଏହି ପ୍ରକାର ଭାବରେ 24 ବର୍ଷରେ ଏହି ପ୍ରକାର ଯେଉଁ ଚିଠି ହେଇଥାନ୍ତା, ତାହେଲେ ଓଡ଼ିଶା ଲୋକ ବିଚାର କରିଥାନ୍ତେ ଯେ ଆମେ ଆପଣଙ୍କୁ ଆଉ 10 ବର୍ଷ ଦେବୁ ନା ଆଉ ଯେଉଁ ବାକି ରହିଲା 15 ଦିନ ପର୍ଯ୍ୟନ୍ତ ରଖିବୁ ନା ନାହିଁ, ଓଡ଼ିଶାବାସୀ ଜବାବ ଦେଇଥାନ୍ତେ। ଆଗାମୀ ନିର୍ବାଚନ ଆସିଗଲାଣି, ଆଗକୁ ଦେଖୁଛନ୍ତି। ତେଣୁକରି ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ଯେଉଁ ଅସାଧୁ ମେଣ୍ଟ କରିବା ପାଇଁ ବିଜେଡ଼ି ଏବଂ ବିଜେପି ବସିଛନ୍ତି, ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ, ଓଡ଼ିଶାର ଲୋକମାନଙ୍କୁ ତଳିତଳାନ୍ତ କରିବା ପାଇଁ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗୌରବକୁ, ଓଡ଼ିଶାର ପରମ୍ପରାକୁ ନଷ୍ଟ କରିବା ପାଇଁ, ତାକୁ କେବେ ବି ସେମାନେ ଓଡ଼ିଶାବାସୀ ନିଶ୍ଚିତ ଭାବରେ 2024ରେ ବ୍ୟାଲଟ୍ ଦ୍ୱାରା ସେମାନଙ୍କୁ ଜବାବ ଦେବେ ନବୀନ ପଟ୍ଟନାୟକକୁ। ଏମାନଙ୍କର ମିଶ୍ରଣ କେବଳ ନିଜର ସ୍ୱାର୍ଥ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ନୁହଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।